ଯାଜ୍ଞସେନୀ ମେଢ଼।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ନାଚିବାକୁ?
ବହୁତ ଖୁସି।
ଆଉ କିଏ ଶିଖଉଛି ନାଚ? କେତେ ଦିନ ପୂର୍ବରୁ ଶିଖୁଥିଲ? ନାଚ ଶିଖଉଛି କିଏ ସେ?
ଦୁର୍ଗା ପାଣ୍ଡେ ସାର୍।
ଦୁର୍ଗା ପାଣ୍ଡେ ସାର୍ ଶିଖଉଛନ୍ତି। ଘରେ ସମସ୍ତେ ଖୁସି ଅଛନ୍ତି? ତମକୁ କେତେ ଖୁସି ଲାଗୁଛି ନାଚିକି?
ବହୁତ ଖୁସି।
ଆଜି ହେଲା ହରଚଣ୍ଡୀ ସାହି ଯାତ, ଯେଉଁଟାକି ବାଲିସାହିରୁ ଆସୁଛି ହରଚଣ୍ଡୀ ସାହିକୁ। ଆଜି ବହୁତ ଖୁସି ଲାଗୁଛି ଦେଖିକି। ସବୁ ବର୍ଷ ବହୁତ ଖୁସି ଲାଗେ, କିନ୍ତୁ ଆଜି ଟିକେ ଅଧିକ ଲାଗୁଛି, କାହିଁକିନା ଆଜି ବହୁତ ଭଲ ଭଲ ଆସିଛନ୍ତି ସବୁ ମେଢ଼ମାନେ। ମୋତେ ବହୁତ ଖୁସି ଲାଗେ। ମୁଁ ଏଇଠି ଜନ୍ମ ହେଇଛି, ଏଇଠି ସବୁ ଏଇ ପରମ୍ପରା ଦେଖୁଛି ସବୁକିଛି, ବହୁତ ଖୁସି ଲାଗେ। ଦୁର୍ଗା ମେଢ଼ ଆସନ୍ତି, କାଳୀ ମେଢ଼ ଆସନ୍ତି, ନାଗା ଆସେ, ପରଶୁରାମ ଆସେ, ତାପରେ ଯେଉଁ ରାବଣ ଆସେ, କେତେ ଆହୁରି ଅଲଗା ଅଲଗା ପ୍ରକାର ନୃସିଂହ ଆସନ୍ତି। ହଁ, ଆସନ୍ତି। ହଁ, ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଓଡ଼ିଶାବାସୀ କି ସମସ୍ତେ ସମସ୍ତେ ଆସନ୍ତୁ ପୁରୀକୁ ଆଉ ଦେଖନ୍ତୁ, ଏ ବହୁତ ଭଲ ଜିନିଷ। ଏ ରାତିରେ ତ ଆମେ ବହୁତ ଅନିଦ୍ରା ହେଇକି ଦେଖୁଛୁ, ଯେଉଁଟାକି ନିଦ ପୁରା ହେଲା ପଳଉଛି ଆଉ ବହୁତ ଖୁସି ଲାଗୁଛି।
ଆମ ସାହିରେ ଆଜି ବାଲି ସାହିରେ ଯାତ ଚାଲିଛି, ସାହି ଯାତ ଚାଲିଛି। ସାହି ଯାତ ମୁଖ୍ୟତଃ ଆମ ପୁରୀର ପରମ୍ପରା ଅଟେ। ଏଇଟା ବହୁତ ପ୍ରାଚୀନ କାଳରୁ ଚାଲି ଆସିଛି ଆଉ ଏଇଟା ରାମନବମୀରୁ ହିଁ ଷ୍ଟାର୍ଟ ହେଇଥାଏ। ଏଇଟା ସାହି ଯାତ କହିଲେ ଆମ ପୁରୀର ବୀରତ୍ୱ ଏବଂ ପରମ୍ପରାକୁ ନେଇକି ମାନେ ମନେ କରାଯାଏ। ଆଉ ଏଠିରେ ମାନେ ଆମ ସାହିରେ, ବାଲି ସାହିରେ ଆଜି ବାଲି ସାହି ଯାତ ହେଇଛି। ତ ଆଜି ଆମର ସାହିରୁ ରାବଣ ଆଉ ହନୁମାନ ଆଉ ଦୁର୍ଗା ମେଢ଼, ନୃସିଂହ, ନରଶିରା, ସପ୍ତଶିରା ଇତ୍ୟାଦି ଇତ୍ୟାଦି ମେଢ଼, କୁନି ମେଢ଼, ପିଲା ମେଢ଼, ସରସ୍ୱତୀ ମେଢ଼, ସବୁ ଟାଇପ୍ର ବିଭିନ୍ନ ପ୍ରକାରର ଠାକୁରଙ୍କର ନୃତ୍ୟକୁ ନେଇକି ମେଢ଼ ଅନୁଷ୍ଠିତ ସବୁବେଳେ ହୁଏ। ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ନିଜେ ଗୋଟେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ପୂର୍ବ ବର୍ଷ, ତା ପୂର୍ବ ବର୍ଷ, 4-5 ବର୍ଷ ହେଲାଣି ମେଢ଼ ନୃତ୍ୟ କରିଛି। ଏଠି ବି ପୂର୍ବ ବର୍ଷ ଦୁର୍ଗା ମେଢ଼ ନୃତ୍ୟ ପ୍ରଦର୍ଶନ କରିଥିଲି ବାଲିସାହି ତରଫରୁ। ମୁଁ ପୂର୍ବ ବର୍ଷ 2023ରେ ବାଲିସାହିରୁ ଦୁର୍ଗା ମେଢ଼ ନୃତ୍ୟ ପ୍ରଦର୍ଶନ କରିଥିଲି। 2022ରେ କୁଣ୍ଡେଇପେଣ୍ଡ ସାହିରୁ ଦୁର୍ଗା ମେଢ଼ ନୃତ୍ୟ ପ୍ରଦର୍ଶନ କରିଥିଲି। ପ୍ରଥମେ 2019ରେ ହିଁ ଭଉଁରୀରେ, ଠାକୁରଙ୍କର ଭଉଁରୀରେ ନୃତ୍ୟ, ଦୁର୍ଗା ମେଢ଼ ନୃତ୍ୟ ପ୍ରଦର୍ଶନ କରିଥିଲି। ଓଡ଼ିଶାବାସୀ ପାଇଁ ଏହା ବାର୍ତ୍ତା ଦେବାକୁ ଚାହିଁବୁ ଯେ ଆମେ ପୁରୀ ଅଧିବାସୀ, ଶ୍ରୀକ୍ଷେତ୍ର ଅଧିବାସୀ, ଆମେ ଆମର ପୁରୁଣା ପରମ୍ପରା ପ୍ରତିଷ୍ଠାକୁ ସବୁବେଳେ ବଜାୟ ରଖି ଆସିଛୁ। ଆମ ସଂସ୍କୃତି ଆମ ପାଇଁ ମୁଖ୍ୟତଃ ସବୁବେଳେ। ତ ଏତିକି ମୁଁ ଏଇ ବାର୍ତ୍ତା ଦେବି ଯେ ସବୁବେଳେ ଆମ ପରମ୍ପରା, ଆମେ ଯେତେ ଆଗକୁ ବଢ଼ିଲେ ବି, ଆମର ଯେତେ ବି ଦେଶ ହଉ, ଆମ ପୁରୀ ହଉ, ଆମ ଶ୍ରୀକ୍ଷେତ୍ର ହଉ, ଯେକୌଣସି ରାଜ୍ୟ ହଉ, ଆମର ଯେତେ ବିକଶିତ ହେଲେ ମଧ୍ୟ ଆମେ କେବେ ଆମ ପରମ୍ପରାକୁ ଭୁଲି ପାରିବା ନାହିଁ। ଏଇଟା ପରମ୍ପରା ସଂସ୍କୃତି ହେଉଛି ଆମ ପ୍ରାଣ, ଆମ ପ୍ରତିଷ୍ଠା। ଜୟ ଜଗନ୍ନାଥ।
ଏ ତ ପରମ୍ପରା ତ ଶେଷ ହେଇନି, ରାମ ଅଭିଷେକ ହେଲେ ଶେଷ ହେବ। ଆଜି ରାବଣ ବଧ, ଆଜି ବାଲିସାହିର ନୀତି। ଆଜି ବାଲିସାହି ତରଫରୁ ରାବଣ ଆମର ହରଚଣ୍ଡୀ ସାହିକି ଯିବ। ଆଜି ହରଚଣ୍ଡୀ ସାହିରେ ସେଠି ନୃତ୍ୟ ପ୍ରଦର୍ଶନ କରିକି ବର୍ତ୍ତମାନ ହରଚଣ୍ଡୀ ଜଗନ୍ନାଥ ବଲ୍ଲଭରେ ଯାଇ ବଧ ହେବ। ତା ସହିତ ଆମର ରାବଣ ପଛରେ ବିଭିନ୍ନ ପ୍ରକାର ପଟୁଆରେ ଯାଉଛନ୍ତି। ଆମର ଯେହେତୁ ବାଲିସାହିରେ ହିଞ୍ଜଳ ଜାଗାର ପ୍ରମୁଖ ନୃସିଂହ ଠାକୁର ଅଛନ୍ତି, ନୃସିଂହ ଠାକୁର ଯାଉଛନ୍ତି। ତାଙ୍କ ସହିତ ଦୁଇଟି ନାଗା ଏବଂ ଶିବ ମେଢ଼ ଏବଂ ଦଶ ମହାବିଦ୍ୟା ମେଢ଼ ଏବଂ କାଳୀ ମେଢ଼, ଏସବୁ ଆମ ଜାଗାରୁ 8ଟା ଖଣ୍ଡେ ବାହାରୁଛନ୍ତି। ଏମିତିକି ପ୍ରତି ଜାଗାରୁ 4ଟା 5ଟା ଲେଖେ ଜିନିଷ। ସଦସ୍ୟ ତ ଜାଗାରେ ଆଜି ସମସ୍ତେ ସବୁ ସଭ୍ୟ ଆଜି ସବୁ ପଟୁଆରେ ସାମିଲ ହେବେ ଆଜି। ହଁ, ନିଶ୍ଚିତ ଭାବେ ପ୍ରଶାସନର ସାହାଯ୍ୟ ରହିଛି ଏବଂ ଆମର ଜାଗା ଭାଇମାନଙ୍କର ବି ସହଯୋଗ ରହୁଛି। 2-4 ବର୍ଷ ହେଲା ନୀତି ବହୁତ, ଆମର ଯାତ୍ରା ବହୁତ ଶୃଙ୍ଖଳା ଭାବରେ ଆମର ଚାଲିଛି।
ଯେହେତୁ ଆମର ଏଇଟା ପୁରୀର ଏକ ଅନନ୍ୟ ପରମ୍ପରା, ସାହିଯାତ ଆମ ସଂସ୍କୃତି, ତ ଏହାକୁ ଆମ ବଞ୍ଚେଇବାଟା ଆମର ଏକମାତ୍ର ଲକ୍ଷ୍ୟ। ତ ବହୁତ ଖୁସି ଲାଗୁଛି ଆମକୁ ଏଇ କାର୍ଯ୍ୟକ୍ରମ, ଆମକୁ ଏଇ ସାହିଯାତରେ ଅଂଶଗ୍ରହଣ କରିକି। ଆମେ ବାଦି ସାହିକୁ ଯିବା ପୂର୍ବରୁ ଦୀର୍ଘ 3 ମାସ ଧରିକି ଅଭ୍ୟାସ କରିଥାଉ, ଜାଗାରେ ଜାଗା ଆଖଡ଼ା ଆଦି ଅଭ୍ୟାସ କରିଥାଉ। ସାଜ ତିଆରି ଠୁ ଧରିକି ସବୁ ଯୋଗାଯୋଗ ପର୍ଯ୍ୟନ୍ତ ଆମେ କରିଥାଉ। ଆମର ବହୁତ ବଡ଼ ଅଭିଦାନ ଇଞ୍ଜଲ ଯାହାର ଏବଂ ସାହିର ସବୁ ଭାଇ ଓ ଭଉଣୀମାନଙ୍କର। ଆଉ।